ବୁଧବାର ଦିନ ନୂଆ ଖାଇବା ଓ 20 ତାରିଖ ନୂଆ ଖାଇବା।
ଯୁହାର, ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ ନୂଆଁଖାଇ। ନୂଆଁଖାଇ ଏନ୍ତା ଗୋଟେ ସଂସ୍କୃତି, ଏନ୍ତା ଗୋଟେ ପରମ୍ପରାର ଐତିହ୍ୟ ଚାରା ଧରିକରି ଆମନିକେ ଆଇସି, ଗୋଟେ ଭାଇଚାରାର ଡୋର ବାନ୍ଧି ନେଇକରି ନୂଆଁଖାଇ। ଇଟା ଗୋଟେ କାହୁଁ ଆମର ବାପ ଦାଦି ଅମଲ ଓ ପୂର୍ବା ପୁରଖା ଅମଲନୁ ଇ ପରବଟା, ଇ ସିଘା ତିହାରଟା ଆମେ ମାନି ଆଉଛୁଁ। ଆର୍ ସେମାନେ ଆମର ପୂର୍ବପୁରୁଷମାନେ ବି ମାନି ଆଇଛନ୍। ନୂଆଁଖାଇ ଆସିଗଲେ ଏନ୍ତା ଲାଗ୍ସି ଗୁଟେ କି ଆମେ କାଣା ଗୁଟେ ନୂଆ ଜନମଟେ ପାଇଛୁ ଭଳିଆ ଲାଗ୍ସି। ନୂଆଁଖାଇକେ ନେଇକରି ଆମର ଇତିହାସ ପରମ୍ପରା କେତନି ଗୁହେରେ ତାର କଳନା ନେନ। କବି କଲମ ଧରିକି ଲେଖିଲେ ବିଲୋ ତାର କଲମର ସାଇ ସରିଯିବା। ନୂଆଁଖାଇ ସଂସ୍କୃତି ପରମ୍ପରାର ଗୀତ, କଥା, ନାଚ ଇ ସବୁକେ ଲେଖିନି ପାରେ, ଆଗକେ ବାକି ରହିଯାଇଛେ ବାଗି ଲାଗ୍ସି। ନୂଆଁଖାଇ ହଉଛେ ଗୋଟେ ନୂଆ ଭୁଆସେନ୍ ଗୋଟେ ଆଇସି ସୁନ୍ଦରୀ ପନ୍ ନେଇକରି। ଚଷାର ଖେତ ହଉଛେ ନୂଆଁଖାଇର ମୁଖ୍ୟ ଆକର୍ଷଣ। ଯେତେବେଲେ ବଛରଟାକର ତାର ଦିହେଁ ଗହତ ବାହାର କରିକରି ଶୁଖଲା ମାଟି, ଶୁଖା ମାଟିକେ କାଦୋକେ ଚିଟକି କରି ଗୁଟେ ସୁନାର ଫସଲଟେ ଉପକେ ଦେସି। ଯେତେବେଲେ ସେ ଫସଲଟା ସୁନା ରଙ୍ଗିଆ ଲାଲ ଚହ ଚହ ପାଚି ଯାସି, ସେ ଫଲକେ ପହଲା ନିଜେ ଭକ୍ଷ୍ୟ ନି କରେ, ନିଜର ପୂର୍ବା ପୁରୁଷା ଦେବାଦେବୀକୁ ପହଲା ଅର୍ପଣ କରସି। ଗୁଟେ ଅନ୍ନର ଗୁଟେ ପୂଜା ହେସି ଭଳିଆ ଋଗ୍ବେଦରେ ଉପାଖ୍ୟାନ ଅଛେ। ଗୁଟେ ଅନ୍ନର ପୂଜା ହେସି, ଯେନ୍ଟାକି ପୂର୍ବ ଋଷିମୁନି ମାନେ ବି ନୂଆଁଖାଇକେ ଗୁଟେ ଅନ୍ନର ପୂଜା ବୋଲି ଆଖ୍ୟା ଦେଇଛନ୍, ଲେଖି ହେଇଛନ୍। ନୂଆଁଖାଇ ସଂସ୍କୃତି ଆଜ୍ ଅଛେ, କାଲକେ ବି ଥିବା, ଇତାର ଶେଷ ନାଇନ। ଯେତେ ଦିନ ତ ଇ ମନୁଷ୍ୟ ସମାଜ, ଇ ଧରତୀ ଥିନ୍ ପାଏନ୍ ପବନ ଜଲ ଜୀବ ଜନ୍ତୁ ଚେରେ ଚୁରଗୁନ ଗଜଲଥା ଜୀବ ଆଜ ଜାତ ହଉଥିବେ, ସେତେ ଦିନ ତ ନୂଆଁଖାଇର ତାର ରୂପ ପସରା ନି ସରେ, ତାର ସଂସ୍କୃତି ଇତିହାସ ନି ସରେ। ଆସୁନ୍, ଆଜ୍ ହଉଛେ ନୂଆଁଖାଇ ଗୋଟେ ଭାଇଚାରାର ଗୋଟେ ଖୁସିର ପର୍ବ, ଗୋଟେ ଉଷ୍ଣାକିର ପର୍ବ ମାନମା। ଗାଁ ଯାଇକିରି ସଭେ ଗୁଟେ ଠାନେ ବସି ନୂଆ ଖାଇମା, ଭାଇ କୁଟୁମ୍ବ ଗୁଟେ ଠାନେ ଇଏ ହେଇକିରି ଆମେ ନୂଆ ଖାଇମା, ନୂଆଖାଇରେ ମହୁ ଚାଖମା। ହେନ୍ତା ନୂଆଖାଇରେ ମହୁ ଚାଖି ଚାଖି କରି ମୋର ଗୁଟେ କବିତାଟେ ସୋର ପଡ଼ି ଆସି ନୂଆଖାଇ। ଆଇଲା ଯେ ଭୂଦୋ ଫୁଟିଗଲା କୁଦୋ ଦାଦର ଟିକରା ଠାନେ, ଆଇଲା ଯେ ଭୂଦୋ ଫୁଟିଗଲା କୁଦୋ ଆର୍ ଦାଦର ଟିକରା ଠାନେ, ଡଙ୍ଗର ତଲର ଖେତେ ଝୁପା ଝୁପା କଲାସୁ ସରିଆ ଧାନେ। ଆରେ ଆଇଲା ଯେ ଭୂଦୋ ଫୁଟିଗଲା କୁଦୋ ଦାଦର ଟିକରା ଠାନେ, ଡଙ୍ଗର ତଲର ଖେତେ ଝୁପା ଝୁପା କଲାସୁ ସରିଆ ଧାନେ। କୁରେଇ ପତର ମୁଗ ବିରି ଟୁପେ ଅମୃତ କୁଣା ଚୋରା, କୁରେଇ ପତର ମୁଗ ବିରି ଟୁପେ ଅମୃତ କୁଣା ଚୋରା। ନୂଆଁଖାଇ ଆଜ ଭାଇ ଦେଇ ବନ୍ଧୁ ଆସ ଭାଙ୍ଗି ଟେକା ହେରା, ନୂଆଁଖାଇ ଆଜ ଭାଇ ଦେଇ ବନ୍ଧୁ ଆସ ଭାଙ୍ଗି ଟେକା ହେରା। ଗୁଟେ ମାର ଛୁଆ ଗୁଟେ ରକତର ଜନ୍ମି ଯେ ଗାଁ ଭୁଇଁ, ଗୁଟେ ମାର ଛୁଆ ଗୁଟେ ରକତର ଜନ୍ମି ଯେ ଗାଁ ଭୁଇଁ। ଆର୍ ବଛରଟା କର ତିହାର ଆମର ସଂସ୍କୃତି ବଞ୍ଚେଇ, ବଛରଟା କର ତିହାର ଆମର ସଂସ୍କୃତି ବଞ୍ଚେଇ। ନୂଆ ଯେ ଖାଇମା ନାଚମା ଗାଏମା ଆର୍ ସମ୍ବଲପୁରୀର ଗୀତି, ନୂଆ ଯେ ଖାଇମା ନାଚମା ଗାଏମା ସମ୍ବଲପୁରୀ ଗୀତି।
ବାଜୁଥିବା ଢୋଲ ନିଶାନ ମୁହୁରି ଆର୍ ତାଲେ ତାଲେ ରଙ୍ଗବତୀ। ନୂଆ ଯେ ଖାଏମା, ନାଚମା, ଗାଏମା ସମ୍ବଲପୁରୀର ଗୀତି। ବାଜୁଥିବା ଢୋଲ ନିଶାନ ମୁହୁରି ତାଲେ ତାଲେ ରଙ୍ଗବତୀ। ନୂଆ ଯେ ଖାଏମା, ନାଚମା, ଗାଏମା ସମ୍ବଲପୁରୀର ଗୀତି। ବାଜୁଥିବା ଢୋଲ ନିଶାନ ମୁହୁରି ତାଲେ ତାଲେ ରଙ୍ଗବତୀ, ତାଲେ ତାଲେ ରଙ୍ଗବତୀ। ସମକୁ ଜୁହାର ମାନ୍ତା ଗୁନ୍ତା କାଏଁ ଛୋଟ କାଏଁ ରୋଡ। ସମକୁ ଜୁହାର ମାନ୍ତା ଗୁନ୍ତା କାଏଁ ଛୋଟ କାଏଁ ରୋଡ। ଛିଆ ଅଛିଆର ଜାତ କୁଲକେ ମନେ ନାଇଁ ରଖୁଁ ତୋଡ଼। ଛିଆ ଅଛିଆର ଜାତ କୁଲକେ ମନେ ନାଇଁ ରଖୁଁ ତୋଡ଼, ମନେ ନାଇଁ ରଖୁଁ ତୋଡ଼। ଜୁହାର। ନୂଆଁଖାଇ ଏନ୍ତା ଗୋଟେ ପରବ ଏ, ଇ ଦିନେ ସବେ ଗୁଟେ ହେଇ ଆସନ୍। ଛିଆଁ ଅଛିଆର ଭେଦଭାବ ସବୁ ଭୁଲିକରି ଗୁଟେ ଭାଇଚାରାର ଡୋର୍ ଥିନ୍ ସବେ ବାନ୍ଧି ଆସନ୍। ନୂଆଁଖାଇ ଆସିଛେ, ଆଜ୍ ସକାଳ ପାଇଲେ କାଲକେ ପଲେଇ ଯିବା। ଫେର୍ ଏନ୍ତା ଫେର୍ ଗୋଟେ ବଛର ଆବା, ଫେର୍ ଏନ୍ତା ଦିନେ ଫେର୍ ନୂଆ ଖାଏମା, ଫେର୍ ଭାଇଚାରାର ସମ୍ପର୍କ ନେଇ ଡୋର୍ ଥିନ୍ ବାନ୍ଧି ହେଇକିରି ନୂଆଖାଇ ଗୀତ ଗାଏମା, ନାଚମା, ଗାଏମା ଆଉ କହୁଥିମା ନୂଆଁଖାଇ ଆମର ସଂସ୍କୃତି ଆର୍ ଆମର ପରମ୍ପରା, ଆମର ଐତିହ୍ୟ ବୋଲି କହୁଥିମା। ରଖୁଛେ, ଜୁହାର,